ବନବାସ କଲେ ଏଇଠି ଅତ୍ରିମୁନି ଆଶ୍ରମ, ଏଇଠି ମୁଁ ଗୋଟେ ଦିନ ରହିଥିଲି ରଘୁନାଥ।
ପୁରା ଖୋଲିବା ସମୟ ହେଲା ଭୋର 4ଟାରୁ ଖୋଲିବ। ପୁରା ଦିନ 12ଟା ପର୍ଯ୍ୟନ୍ତ। ତା ଭିତରେ ତିନି ଧୂପ 2ଟା ହେବ, ଅବକାଶ 2ଟା ହେବ।
ମନ୍ଦିର ପଡ଼ିଗଲାଣି କ'ଣ? ଖୋଲା କି ମନ୍ଦିର ବନ୍ଦ ହେଇଗଲା? ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। Welcome back to Create This Vlogs, ଆପଣଙ୍କ ନିଜର ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲଟେ। ତ ଆଜି ଆମେ ବୁଲୁଥିଲୁ ନୟାଗଡ଼ରେ। ତ ନୟାଗଡ଼ରୁ ଏବେ ଆମେ ଫାଷ୍ଟ ବୁଲିଲୁ ବାବା ଲଡୁକେଶ୍ୱର ମନ୍ଦିର। ତାପରେ ଆସି ପହଞ୍ଚିଲୁ ଗୋପାଳଜୀ ମନ୍ଦିର ପାଖରେ। ଭାଗ୍ୟ ବହୁତ ଖରାପ ଅଛି, ଜଷ୍ଟ ପହଞ୍ଚୁ ପହଞ୍ଚୁ ମନ୍ଦିର ପହଡ଼ ପଡ଼ିଗଲା। ତ ତଥାପି ଚେଷ୍ଟା କରିବି ଆପଣଙ୍କୁ ବାକି ସବୁ ମନ୍ଦିର ବୁଲିବା ପାଇଁ। ଆଉ କେତେ ସବୁ ସାଇଡ଼୍ରେ ପାର୍ଶ୍ୱ ଦେବୀ ଦେବତାଙ୍କ ମନ୍ଦିର ଅଛି। ତ ଆପଣ ଦେଖିପାରୁଥିବେ ମୋ ପଛପଟେ ବହୁତ ସାରା ମନ୍ଦିର ଅଛି। ତ ତାକୁ ଟିକେ ବୁଲେଇବା, କାହିଁକିନା ଏତେ ବାଟରୁ ତ ଆସିଛୁ। ତ ଠାକୁରଙ୍କ ଦର୍ଶନଟା ହେଇପାରିଲାନି, ବହୁତ ଦୁଃଖ ଲାଗୁଛି। ହେଲେ କ'ଣ କରିବା, ଟାଇମ୍ ହେଇଥିଲା। ଆଉ ଆମେ ଭୁବନେଶ୍ୱରରୁ ବହୁତ ଲେଟ୍ରେ ବାହାରିଲୁ, ଆଉ ଟ୍ରାଫିକ୍ ଜାଣିଥିବେ କେତେ ଥିଲା। ତ ଚାଲନ୍ତୁ, ମୁଁ ଆଗ ଆପଣଙ୍କୁ ମନ୍ଦିର ସବୁ ବୁଲେଇ ଦେଉଛି, ତ ଆପଣ ଦେଖନ୍ତୁ। ମନ୍ଦିର ବନ୍ଦ ହେଇଗଲା ମ କୀର୍ତ୍ତିବାସ ମନ୍ଦିର ବନ୍ଦ ହେଇଛି।
ମୁନିଙ୍କର ଆଶ୍ରମ ସ୍ଥଳୀ ଏଇଟା। ଏପଟେ ଯେତେବେଳେ ବନବାସକୁ ରଘୁନାଥ ଯାଇଥିଲେ, ଏପଟେ ଆସିକି ରହିଥିଲେ। ଏଠି ମୁନିଙ୍କ ଆଶ୍ରମରେ ରହିଥିଲେ। ଏଠି ତାଙ୍କ ଶିଳା ପ୍ରଦାନ କରାଯାଇଥିଲା ଠାକୁର ଋଷିକି। ଋଷିକି ଶିଳା ପ୍ରଦାନ କରିଥିଲେ ଯେ କହିଲେ, ଏବେ ତ ଆଉ ଏଠି ପୂଜା ପାଇବେନି, ଏଠି ସବୁ ମୁନି ଋଷିମାନେ ପୂଜା କରୁଥିବେ। ଏଇଟା ଜଙ୍ଗଲ ଥିଲା, ଭୀଷଣ ଜଙ୍ଗଲ। ଏଠି ଆପଣମାନେ ପୂଜା କରିଥାନ୍ତୁ। ମୁନି ଋଷି କାଳକ୍ରମେ କଳିଯୁଗରେ ପ୍ରତିଭାଙ୍କର ବଢ଼ିବ, ଭଗବାନ ରଘୁନାଥଙ୍କର ପ୍ରତିଭା ସେଦିନଠୁ ଥିଲେ। ତାପରେ ଆସିଲେ କଳିଯୁଗ ଯେତେବେଳେ ହେଲା, ସେତେବେଳେ ଆଜିକି 700 ବର୍ଷ ତଳେ ଆମର ଥିଲେ ବିନାୟକ ସିଂହ ମାନ୍ଧାତା ବୋଲି ରଜା, ନୟାଗଡ଼ ରଜା। ହଁ, ସେ ଦିନେ ଆସିଥିଲେ ମୃଗୟାକୁ। ମୃଗୟାକୁ ଆସିଲା ବେଳେ ଏଠି ଦେଖିଥିଲେ ଶିଳା ଶାଳଗ୍ରାମକୁ। ଶାଳ ଘରେ ଥିଲେ ସେତେବେଳେ। ଶାଳ ଘରେ ଥିଲାବେଳେ ଶିଳା ଦେଖିଥିଲେ ଯେତେବେଳେ, ସେଠୁ ଯାଇକିରି ରାଣୀ କହିକିରି ଏଠି ମନ୍ଦିର ପ୍ରତିଷ୍ଠା କରିଥିଲେ ଆଉ।
ଆଜ୍ଞା, ଆଉ ଯୋଉ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଆମର ଭୁବନେଶ୍ୱର ରଜା ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ହଁ, ସିଏ ଏଠିକି ଆସିଲେ ହେରି, ଏଠି ଆସିକି ରାମତାରକ ମନ୍ତ୍ର ସିଦ୍ଧ କଲେ। ସିଦ୍ଧ କଲା ପରେ ଏଠି ବୈଦେହୀଶ ବିଳାସ ବ ଅକ୍ଷରରେ 52 ଛାନ୍ଦ ବ ଅକ୍ଷରରେ କରିଥିଲେ।
ସେଇଠି ତାଙ୍କର ପ୍ରତିଭା ବଢ଼ିଥିଲା। ତାଙ୍କର ବହୁତ ପ୍ରକାର ବହି ଅଛି ଏଇଠି। ତାଙ୍କର ବି ପୂଜା ପାଉଛନ୍ତି ସେ ଆଜି।
ଏଠି ପ୍ରତିବର୍ଷ କ'ଣ ସବୁ ପୂଜା ହୁଏ?
ପ୍ରତିବର୍ଷ ଏଠି ଜାଗର ହୁଏ, ରାମନବମୀ ହୁଏ। ରାମନବମୀ ଆମର 9 ଦିନ ବେଶ ହେବେ ଠାକୁର, ଜନ୍ମଠୁ ଅଭିଷେକ ଯାଏ ବେଶ ହେଇକିରି 9 ଦିନ ବେଶ ହେବେ, କିନ୍ତୁ 12 ଦିନ ଯାତ୍ରା ହବ। 2 ଦିନ ମଧ୍ୟରେ ଗୁରୁବାର 2 3 ଦିନ ପଡ଼ିଯାଉଛି। ସେଥିପାଇଁ 12 ଦିନ ଯାତ୍ରା ହବ। ବହୁତ ଲୋକଙ୍କର ସମାଗମ ବେଶୀ ହୁଏ ଏଠି।
ରାମନବମୀ ହୁଏ?
ହଁ?
ରାମନବମୀ।
ରାମନବମୀ ଆମର ରାମଲୀଳା, ଯେମିତି ଜନ୍ମଠୁ ଅଭିଷେକ ଯାଏ ରାମଲୀଳା ଆଗରେ ଏଇଠି ହୁଏ, ମନ୍ଦିର ପ୍ରାଙ୍ଗଣ ମଣ୍ଡପ ଆଗରେ।
ଏଠି ହୁଏ।
ଏଠି ରାମଲୀଳା ବହୁତ ପ୍ରକାର, ଜନ୍ମଠୁ ଅଭିଷେକ ଯାଏ ସବୁ ରାମଲୀଳା ହୁଏ। ବହୁତ ଲୋକଙ୍କର ସମାଗମ ହୁଏ।
ଆଉ ଏଠି ପ୍ରସାଦ ସେବନ ବ୍ୟବସ୍ଥା କ'ଣ ସବୁ ଅଛି, କେମିତି?
ପ୍ରସାଦ ସେବନ ପାଇଁ ଏଠି ଅଛି ଆମର ପ୍ରାୟ 150 ଲୋକ ପାଇଁ ଭୋଗ ହେଉଛି।
ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ ଖେଚେଡ଼ା, ଡାଲି, ତରକାରୀ ସବୁ ଥିବ। ଖେଚେଡ଼ା ଥାଳି, ଖେଚେଡ଼ି ଥାଳି ଆଉ କାନିକା, ତିନି ପ୍ରକାର ଭୋଗ ହୁଏ। ମିଠା ଗୋଟେ, ସାଧା ଗୋଟେ, ପଲଉ ଗୋଟେ, ତିନି ପ୍ରକାର ଭୋଗ ହୁଏ। 100 ଲୋକଙ୍କ, ପ୍ରାୟ 100 ଲୋକଙ୍କ ହୁଏ। ଗୋଟେ 10ଟା ବେଳେ ଏଇଟା ଭୋଗ ହୁଏ। ପୁଣି 12:30ରେ ଯେଉଁ ଭୋଗଟା ହୁଏ, ସେଇଟା ପ୍ରାୟ 20-25 ଜଣ ପାଇଁ ହୁଏ। ସେଟା କେବଳ ସାଧା ଅନ୍ନ, ଡାଲି, ତରକାରୀ।
ତା ପ୍ରାଇସ୍ କେତେ କ'ଣ ରହୁଛି?
ପ୍ରାଇସ୍ ତାର ରହୁଛି, କାନିକା ଥାଳିଟା ହେଉଛି 80 ଟଙ୍କା। ତିନି ଜଣ ଖାଇବେ। ଖେଚେଡ଼ି ଥାଳିଟା ଚାରି ଜଣ ଖାଇବେ, ଏଟା ହେଉଛି 60 ଟଙ୍କା। ଖେଚେଡ଼ା ଥାଳିଟା 2 ଜଣ ଖାଇବେ, ସେଟା ହେଉଛି 50 ଟଙ୍କା।
50 ଟଙ୍କା।
ଆଉ ଅନ୍ନ ଥାଳିଟା 2 ଜଣ ଖାଇବେ।
ଆଉ ମନ୍ଦିର ଖୋଲିବା ସମୟ ଆଉ ପହଡ଼ ପଡ଼ିବା ସମୟ?
ମନ୍ଦିର ଖୋଲିବା ସମୟ ହେଲା ଭୋର 4ଟାରୁ ଖୋଲିବ। ପୁରା ଦିନ 12ଟା ପର୍ଯ୍ୟନ୍ତ। ତା ଭିତରେ ତିନି ଧୂପ 2ଟା ହବ, ଅବକାଶ 2ଟା ହବ। ବୁଝିଲେ? ତାପରେ ଏଠୁ ମନ୍ଦିର ବନ୍ଦ ହେଇଗଲା ପରେ ପହଡ଼କୁ ଯିବେ ହେରି ଠାକୁର। ପହଡ଼କୁ ଗଲେ ହେରି ସନ୍ଧ୍ୟା 6ଟାରୁ ଖୋଲିବ। ସନ୍ଧ୍ୟା 6ଟାରେ ଖୋଲିଲେ ଆମର ସବୁ ପଣା, ଦୁଧ ମାଣ୍ଡୁଅ, ରାବିଡ଼ି ଦେଇକିରି ଗୋଟେ ଶୁଖିଲା ଭୋଗ ହୁଏ। ଗୋଟେ ଥାଳିରେ ଶୁଖିଲା ଭୋଗ ହବ। ସନ୍ଧ୍ୟାବେଳେ ଆଳତି ହବ। ଆଳତି ହେଲା ମାନେ କବାଟ ଖୋଲିବେ, ସବୁ ଭକ୍ତମାନେ ଦର୍ଶନ ପାଇବେ। ତାପରେ ଏଠୁ 8ଟା ବେଳେ ଅନ୍ନ ଭୋଗ ଗୋଟେ ହୁଏ।
ରାତି 8ଟାରେ?
ରାତି 8ଟାରେ ଅନ୍ନ ଭୋଗ ହୁଏ। ଅନ୍ନ ଭୋଗଟା ପ୍ରାୟ 5 ଥାଳି ଭୋଗ ହବ। 5 ଥାଳି ଭୋଗ ହେଲେ ତା 10 ଜଣ ଖଣ୍ଡେ ଖାଇବେ। ହଁ, ସେଥିରେ ଥରେ ଅଭ୍ୟାଗତ ଅଛି ଗୋଟେ, ଫ୍ରିରେ ଖାଇବେ। ତାପରେ ଆମର ଚତୁର୍ଥମ ଚନ୍ଦନ ଲାଗି ଗୋଟେ ହୁଏ। 8:30 ପରେ ଚନ୍ଦନ ଲାଗି ହବ। ଚନ୍ଦନ ଲାଗି ହେଲେ ଠାକୁର ଚନ୍ଦନ ଲଗେଇବେ। ତାପରେ ବଡ଼ସିଂହାର ବୋଲି ହୁଏ। ବଡ଼ସିଂହାରେ ସେମିତି ସବୁ ଗୋପାଳ ଖୁରୁମା, ଖୁର ଖୁରୁମା, କାକରା, ମାଲପୁଆ, ବୁନ୍ଦିଆ, ଏମିତି ବହୁତ ପ୍ରକାର ସବୁ ଶୁଖିଲା ଜିନିଷ ଭୋଗ ହୁଏ। ଭୋଗ ହେଲା ପରେ ଆଳତି ହେବ। ଆଳତି ହେଲା ପରେ କବାଟ ବନ୍ଦ ହେବ ଆଉ।
ଧନ୍ୟବାଦ ଆଜ୍ଞା। ଏସବୁ ଠାକୁରଙ୍କର ବିଗ୍ରହ ସବୁ ଅଛି ଏଠି। ଆଉ ଏଠି ସୂର୍ଯ୍ୟଙ୍କ ମନ୍ଦିର ଏଇଟା ସାମ୍ନା ଦେଖିପାରୁଥିବେ ସୂର୍ଯ୍ୟଙ୍କ ମନ୍ଦିର। ଆଉ ମୋ ସାଙ୍ଗରେ ଅଛନ୍ତି ଆମର ଫୁଡ଼୍ ବ୍ଲଗର ମିଷ୍ଟର କୀର୍ତ୍ତିବାସ। ସେ ଟିକେ ଗାଡ଼ି ଚଲେଇ ପାରିଲେନି ଆଉ। ତ ଏଇଟା ଦେଖୁଥିବେ ଆପଣ ମନ୍ଦିରଟା। ଚାଲ ମନ୍ଦିର ଚାରିପଟେ ବେଢ଼ା ଟିକେ ବୁଲିବା। ନବଗ୍ରହ ସବୁ ଅଛି।
ଅତ୍ରିମୁନି ଆଶ୍ରମ। ଏଇଠି ଗୋଟେ ଦିନ ରହିଥିଲେ ରଘୁନାଥ। 14 ବର୍ଷ ଯୋଉ ବନବାସ କଲେ, 14 ବର୍ଷ ବନବାସ କଲେ ରଘୁନାଥ, ଗୋଟେ ଦିନ ଅତ୍ରିମୁନି ଆଶ୍ରମରେ ଏଠି ରହିଥିଲେ। ସୀତା ଅମ୍ଳାନ ବସ୍ତ୍ର ପାଇଥିଲେ ଅନୁସୟା। ଏମିତି ବନବାସ କରିକି ଯାଇଥିଲେ। ଆଉ ଏଠି ଯୋଉ ତପସ୍ୟା କଲେ ଆସିକିରି, ତାଙ୍କ ନାଁ କଣ ମନେ ପଡ଼ିଲାନି, ଯାଉଥିଲେ।
ଉପେନ୍ଦ୍ର ଭଞ୍ଜ।
ଉପେନ୍ଦ୍ର ଭଞ୍ଜ ଗୁହାରିଆ କଲେ, ତାଙ୍କେ ବୈଦେହୀ ବ୍ୟାସ ଲେଖିଥିଲେ।
ଲେଖିଥିଲେ।
ଲେଖିଥିଲେ। ଏମିତି ବନବାସ କରିକି ଯାଇଥିଲେ।
ଏଠି ପ୍ରତିବର୍ଷ କ'ଣ ସବୁ ପର୍ବପର୍ବାଣୀ ପାଳନ କରାଯାଏ?
ପ୍ରତିବର୍ଷ ରାମନବମୀ ହୁଏ। ଆଉ ରାମନବମୀ 9 ଦିନ କାଳ ନଅ ପ୍ରକାର ବେଶ ହେବେ। ଆଉ ଯେତେ ପ୍ରକାର, ଆଜି ଜନ୍ମ ହେଲେ ଗୋଟେ ବେଶ, କାଲି ତାଡ଼କା ବଧିଲେ ଗୋଟେ ବେଶ, ପରଦିନ ଅହଲ୍ୟା ଉଦ୍ଧାର ଗୋଟେ ବେଶ, ତାପରେ ବନବାସ ଗୋଟେ ବେଶ, ପୁଣି ନାବକୁ ଗଲେ ଗୋଟେ ବେଶ। 9 ଦିନ ନଅ ପ୍ରକାର ବେଶ।
ମୁଁ କହିଲି, ଏଠି ଆମେ ଯୋଉ ମନ୍ଦିର ଦେଖିପାରିଲୁନି ଏବେ ଠାକୁରଙ୍କୁ, ତ ଭିତରେ କ'ଣ କ'ଣ ସବୁ, କୋଉ କୋଉ ଠାକୁର ପୂଜା ପାଆନ୍ତି?
ରାମ, ଲକ୍ଷ୍ମଣ, ସୀତା।
ସୀତା।
ବନବାସ।
ବନବାସ। ହନୁମାନଙ୍କ ମନ୍ଦିର ଅଛି ଆ ଭିତରେ?
କଣ କହିଲେ?
ହନୁମାନଙ୍କ ମନ୍ଦିର?
ହଁ, ହନୁମାନ ସେଠି ଅଛନ୍ତି, ହନୁମାନ ମନ୍ଦିର ସେପଟେ।
ସେଇ ବନ୍ଦ ଅଛି ନାଇଁ?
ହଁ, ସେ ବନା ସେଟା ଖୋଲା ଅଛି ପୂର୍ବ ଦ୍ୱାର।
ଆଜ୍ଞା, ପୂର୍ବଦ୍ୱାର ଖୋଲା ଅଛି।
ଏଇଟା ଖୋଲା ଅଛି।
ବାକି ଯୋଉ ମ୍ୟୁଜିୟମ ହେଇଛି, ମ୍ୟୁଜିୟମ ଭିତରେ କ'ଣ ସବୁ ଅଛି?
ମ୍ୟୁଜିୟମଟା ଭାଙ୍ଗି ଭଙ୍ଗା ହେଇଛି, ପୁଣି ଆଉ ତିଆରି ହବ।
ତିଆରି ହେବ, ଚାଲିଛି କାମ ନାଇଁ?
ଚାଲିଛି କାମ।
ଆଜ୍ଞା, ଧନ୍ୟବାଦ ମଉସା।
ଦିନ ସରିବ ପ୍ରଭୁ।
ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁରା ମନ୍ଦିର ଏପଟେ ବୁଲେଇଲି ଆଉ ଭାଇନା ଦେଖିଲେ, ସବୁ ମନ୍ଦିର ବିଷୟରେ କହିଲେ। କିନ୍ତୁ ଭାଗ୍ୟଟା ଖରାପ ଥିଲା, ମନ୍ଦିର ଦର୍ଶନ ହେଇପାରିଲାନି। ତ କେବେ ଯଦି ଠାକୁରଙ୍କର ଆଶୀର୍ବାଦ ମିଳେ ତ ନିଶ୍ଚୟ ମୁଁ ଏଠିକି ଆସିବି, ଆପଣ ଭଲସେ ମନ୍ଦିର ବୁଲେଇବି। ତ ଆଶା କରୁଛି ଆପଣଙ୍କୁ ଆମର ଏଇ ବ୍ଲଗ୍ଟି ଭଲ ଲାଗିବ। ତ ବହୁତ ସାରା ଭଲ ପାଇବା ଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ। ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ଦେଖୁଥାନ୍ତୁ କ୍ରିଏଟ୍ ବ୍ଲଗ୍ସ।
Yeah.